ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସକାଳର ଘରର ଆମର ପୂଜା ସବୁ ସରିଗଲାଣି। ନନାମାନେ ଆମର କହିଥିଲେ କି ଆସିବେ 7ଟାରେ, ଆଉ ତା ପୂର୍ବରୁ ସେଥିପାଇଁ ଆମେ ସକାଳୁ ଉଠିକି ସବୁ କାମଧନ୍ଦା କରିଦେଇଛୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆଜି ସାବିତ୍ରୀ ଓଷାରେ ମାନେ ଘରେ ସବୁ କ'ଣ କ'ଣ ହେଇଥିଲା, ମୁଁ ଯେତିକି ପାରିବି ଆପଣମାନଙ୍କୁ ଭିଡ଼ିଓଟା ସେୟାର କରିବି। ଆଉ ଯେହେତୁ ଏଠି ଭିଡ଼ିଓ କ୍ୟାମେରା ଧରିବା ପାଇଁ ମୁଁ ତ ନିଜେ ପୂଜାରେ ବସିବି ନା, କ୍ୟାମେରା ଆଉ ଧରିବାକୁ ସମ୍ଭବ ହେବନି। ଆଉ ଯାହା କିଛି ଭିଡ଼ିଓ ମୁଁ ପାଇବି, ଆପଣମାନଙ୍କୁ ସେୟାର କରିବି। ତ ଆଜି ଆମର ଆକ୍ଚୁଆଲି ଆମେ କଥା ହେଇଥିଲୁ, ମାନେ ସୁନାର ମମି ଆଉ ମୁଁ ମନ୍ଦିର ଯାଇଥାନ୍ତୁ ଆଉ ମନ୍ଦିରରେ କରିଥାନ୍ତୁ। ସବୁ ବର୍ଷ ଆମ ଘରେ ହୁଏ। ଆର ବର୍ଷର ଭିଡ଼ିଓ ବି ମୁଁ ଆପଣମାନଙ୍କୁ ସେୟାର କରିଛି ଯେ ଆମ ଘରେ କେମିତି ଭିଡ଼ିଓ, ସରି, ଆମ ଘରେ କେମିତି ପୂଜା ପାଠ ହେଇଥିଲା। କିନ୍ତୁ ଏ ବର୍ଷ ବି କିଛି ମାନେ ନାହାନ୍ତି, ଆମର ଯେଉଁ ଭଡ଼ା ଲୋକମାନେ ରୁହନ୍ତି ତା ଭିତରୁ କିଛି ଲୋକ ନାହାନ୍ତି ଆଉ ତାଙ୍କ ଗାଁମାନଙ୍କୁ ସବୁ ପଳେଇଛନ୍ତି। ଆଉ ଅଳ୍ପ ଲୋକରେ କ'ଣ ନନାଙ୍କୁ ଡାକିବୁ, ଡାକି ନଥାନ୍ତୁ। କିନ୍ତୁ ରେଶମା କହିଲେ, ନା ଭାଉଜ, ତୁମେ ଡାକିଦିଅ ନନାଙ୍କୁ ଆଉ ଆମେ ଏଠି ପୂଜା କରିବା ଆଉ ମିଶିକି ସମସ୍ତେ ପୂଜା କରିବା। ଆଉ ସେଠୁ ନନାଙ୍କୁ ରାତିରେ ଫୋନ୍ କଲି। ନନା କହିଲେ, ନା, ସକାଳୁ ହିଁ ମୋତେ ଟାଇମ୍ ହେବ, ନହେଲେ ଟାଇମ୍ ହେବନି। କାରଣ ଏଠି ସବୁ ନନାମାନଙ୍କର ବି ସମସ୍ୟା ବହୁତ ରହୁଛି ଆଉ ସମସ୍ତେ ଡାକୁଛନ୍ତି ନନାମାନଙ୍କୁ କରିବା ପାଇଁ। ତ ଏଠି ପୂଜା ସାରିକି ପୁଣି ଆଉ କେଉଁଠିକି ଯିବେ, ଏଠି ସେଠି ସାରିଲେ ଆଉ କେଉଁଠିକି ଯିବେ, ଏମିତି ତାଙ୍କ ପାଖରେ ସମୟ ନାହିଁ। ତ ସେଥିପାଇଁ ସେ କହିଲେ, ଯଦି ଆଇଦର ସକାଳେ ଆପଣମାନେ ପୂଜା କରିବେ, ନହେଲେ ଦିନ 12ଟାରେ ପୂଜା କରିବେ। ଆମେ କହିଲୁ ଦିନ 12ଟା ତ ଖରା ହେଇଯିବ, ବାହାରେ ତ ବସି ହେବନି, ତ ତେଣୁ ଯେତେ ସକାଳୁ ହଉ ପଛେ ପୂଜା କରିବା। ତ ସେଥିପାଇଁ ଆମେ ସମସ୍ତଙ୍କୁ କହିଦେଇଥିଲୁ, ଯେଉଁମାନେ ଆସିବା କଥା ଆସିକି ଏଠି ଆମେ ପୂଜା ପାଠ କରିବୁ। ଆଉ ଦେଖାଯାଉ କ'ଣ ହେଉଛି। ନନା ତ ଆସିଗଲେଣି ଆଉ ନେଇଯାଉଛି ସେଠିକି ସବୁ ଜିନିଷପତ୍ର ନେଇକି ଯୋଗାଡ଼ କରିଦେବୁ। ସୁନାର ମମି ଆଉ ଆମର ସେ ଅଛନ୍ତି ସେପଟେ, ଆମର ଘରେ ସବୁ ଭଡ଼ା ଅଛନ୍ତି, ସେମାନଙ୍କୁ ବି କହିଛି ଆଉ ସେମାନେ ମିଶିମାଶିକି ଆମ ସହିତ କରିଦେବୁ ପୂଜା। ଶାଶୁ ତାଙ୍କର ବାହାରଟାକୁ ଧୁଆଧୁଇ ବି କରିଦେଇଛନ୍ତି। ଆମର ଯେହେତୁ ପୋଟିକରେ ପୂଜାଟା ହୁଏ, ବାହାର ପୋଟିକରେ, ତ ସେଇଠି ସବୁ ସଫାସଫି ଶାଶୁ କରିଦେଇଛନ୍ତି। ଆଉ ଘରେ ଠାକୁର ପୂଜା ସରିଲାଣି। ଯାଏ ଦେଖିବା ନନା ଆସିଲେଣି, କ'ଣ ହେଉଛି କେମିତି।
ଗଣାଧିପତେ ନମଃ। ଗଣାଧିପତେ ନମଃ। ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜୟଶ୍ରୀ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ।
ନନା ତ ଆସିଗଲେ ଆଉ ସମସ୍ତେ ବି ଆସିଗଲେଣି। ଏଠି ପବନ ଏତେ ଜୋରେ ଦେଉଛି ଯେ ଦୀପ ମାନେ ଭଲସେ ରହୁନି, ତାକୁ ସବୁ ସାଇଜ୍ କରୁଛନ୍ତି। ସେ ଜଣେ ଆମ ପଡ଼ିଶା ସାଇଜ୍ କରୁଛନ୍ତି।
କଶ୍ୟପ ଗୋତ୍ର ଶ୍ରୀମତୀ ଅର୍ଚ୍ଚନା ପାଣି, ଅର୍ଚ୍ଚନା ଗରୁମଣି ସମସ୍ତ ଇଷ୍ଟ କଷ୍ଟ ଖଣ୍ଡ ନିମିତ୍ତ, ମନସ୍କାମନା ପୂର୍ଣ୍ଣ ନିମିତ୍ତ, ଦୁଃଖ ନିବାରଣ ନିମିତ୍ତ ଶ୍ରୀ ଗଣପତି ପଞ୍ଚଦେବତା ପୂଜା, ଶ୍ରୀ ଲକ୍ଷ୍ମୀନାରାୟଣ ତବ ଚରଣ ଆରବିନ୍ଦେ ଶରଣ।
ତପସ୍ୱିନୀ ନାଗେଶ ଗୋତ୍ର।
ନାଗେଶ ଗୋତ୍ର ତପସ୍ୱିନୀ ମନଭୀଷ୍ଟ ପୂର୍ଣ୍ଣ ନିମିତ୍ତ, ଇଷ୍ଟ କଷ୍ଟ ଖଣ୍ଡ ନିମିତ୍ତ, ଶୁଭ ଫଳ ପ୍ରାପ୍ତ ନିମିତ୍ତ ତନ୍ନିମିତ୍ତେ ଗଣପତି ପଞ୍ଚଦେବତା।
ଏଇ ଧୂପଟା ନେଇକି ଚଉରାରେ ଜଳେଇଦେବେ।
ନିର୍ବିଘ୍ନ କୁରୁ ମେ ଦିଅ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
କଳସରେ ସିନ୍ଦୁର ଚନ୍ଦନ ଦିଆହେଇନି।
ଦିଆ ହେଇନି, ଦବା ଆଣ ସିନ୍ଦୁର କାହିଁ, ଚନ୍ଦନ ଦିଅ ଆଣ।
ଏପଟେ ଏଇ ଡବାଟା।
ସେଇଟା ଅଛି ନା? ହଁ। ସଦାଶିଞ୍ଚ ଆୟାନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକ। ଓಂ ହିରଣ୍ୟଗର୍ଭ ରଖନ୍ତୁ। ହିରଣ୍ୟଗର୍ଭ ସମ୍ମତତାଗ୍ରେ ଘୃତସ୍ୟ ଦାସ ପ୍ରତିରେଖ ଆସ ସଦା ଧାରେ ଦାମୃଦେବା କସ୍ମେ ଦେବା ନବାଜି କାଷ୍ଠା ବିଘନ୍ତୁ ସିନ୍ଧୁରୀବଂ ପ୍ରାର୍ଥନେଷୁ ଘନାସୁ ବାତପ୍ରମିୟं ପତନ୍ତି ତ୍ୱା ଘୃତସ୍ୟ ଧାରା ବରୁଷୁନବାଜି କାଷ୍ଠା ବିନ୍ଦନ୍ତୁ ଅଭିପୂର୍ଣ୍ଣ। ଫୁଲ ସେଠି ରଖିଦିଅନ୍ତୁ। ଶ୍ରୀୟସ୍ତତି ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମଶ୍ବିନବାତಂ ମନମୈଷାଣ ଇଷ୍ଟମ୍ୟಂ ଧନ ଜନ ଗୋପଲକ୍ଷ୍ମୀ।
ଏମିତି କରିଦେଲେ ଏସବୁ ଭିଡ଼ିଓ ସମସ୍ତଙ୍କୁ ଦେଖେଇବୁ ହେଲା।
ମନସ୍କାମନା
ଏମିତି କରିବୁ ତା ଯଦି ଏଇଟା ଯେଉଁ ଚାଲୁନି, ଏମିତି ଚାଲିଥିବ, ଏଇଟାକୁ ଅନ୍ କରିବୁ, ଅନ୍ ହେବ।
ହଁ। ପଳେଇଲା ବସିଏ ବୋଲୁଥାନ୍ତା। ଅଛି ତ, ବ୍ୟସ୍ତ ହୁଅନି। ରୂପ ଅଛି, ଅଗ୍ନି ଥିଲେ ହେଲା, କିଛି ଆଉ ଅସୁବିଧା ନାହିଁ। ବୁଝିଲେ ନା? ଯୋଉ ଯୁଆଡ଼େ ବସିକି ଅଗ୍ନି ବିଜୟତା କ'ଣ ଆଉ ଇଏ କରି ଭାବ। ଓಂ ଶାନ୍ତାକାରं ଭୁଜଗ ଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶ୍ୟ ମେଘବର୍ଣ୍ଣ ଶୁଭାଙ୍ଗं। ଖାଇବେ, ସେ ଖାଇଦେବେ।
ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ ସର୍ବ ଲକ୍ଷ୍ମୀ ନାରାୟଣ। ହଁ, ଭୋଗ ଦେଇଛି। କର୍ପୂର ଅଛି ନା? ନମୋ ଗଣେଶ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିତ୍ୟାସୁ ସର୍ବସିଦ୍ଧି।
ଯା।
ବାଡ଼ି ଦିଅ, ଘିଅଟି କୋଉଥିରେ ଦେଲ? ଜାଗା ନାହିଁ, ସେଇଟା ବି କହିଲେ।
ନନା, ଆପଣ ବାଡ଼େଇ
ମୋ ମୋବାଇଲ କି? ଚୁପ୍। ମୋ ମୋବାଇଲ କି? ଯା ଦେଖ, ଏଟା ମୋ ମୋବାଇଲ। ଚାଲ। ହଁ, କୁଆଡ଼େ ଯାଉଛୁ?
ମଝିରେ ମଝିରେ ବନ୍ଦ କରିଦଉଛୁ।
ପାଣି ତମ ଇଏରେ ସବୁ ପାଣି ରହିଲାନି, ତାକୁ ଢାଳି ଦବ କୋଉଠି?
ମଝିରେ ମଝିରେ ବନ୍ଦ କରିଦଉଛୁ। ପାରିବୁ ନା ବନ୍ଦ ଦେଖା କଲ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ପାର ଆଇଲା, ଆଇଲାଣି।
କ୍ଷୀର କାହାର ନାହିଁ?
ମଉସା ପାଇବେନି।
ଧ୍ୟାନ ସକଳୀକରଣ ମହାମୁଦ୍ରା ପରಂ ଦଶମୁଦ୍ରା ଦର୍ଶେ। ଓಂ ତଦ୍ବିଷ୍ଣୁ ପରಂ ପଦಂ ସଦା ପଶ୍ୟନ୍ତି ଲକ୍ଷ୍ମୀନାରାୟଣାୟ ଏକମୃତ ନୈବେଦ୍ୟಂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା। ଖାଲି ବରକୋଳି ପତ୍ର ଦିଟା ଏଇଠି ଆଗେ କଳସରେ। ଓಂ ଆୟନ ଦେଇ ଦର୍ଶନ ଦେଇ ଦେଇ ଦଶ ସୀତା ମେଘା ସିନ୍ଧୁ ସାଗର ସମୁଦ୍ର।
ରଖ।
ପଞ୍ଚଦେବତା।
ରଖ, ପଡ଼ିଯିବ।
ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗಂ କମଳନୟनं ଯୋଗି ଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं।
ମନା କର।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ନମୋ ନାରାୟଣ ଦେବ ଶୁକ୍ଲାବର୍ଣ୍ଣ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ଲକ୍ଷ୍ମୀ ନାରାୟଣାୟ ପ୍ରଭୁ ପୁଷ୍ପାଞ୍ଜଳି।
ଏବେ ଚପଲଟା ଖୋଲିବେ।
ସୂର୍ଯ୍ୟଙ୍କୁ ପାଣି ଦେବାନି?
ହଁ, ଦବ।
ସେଇଥିରେ ଆଣି
ସଇଲେ ଦବା।
ଏଇ କ୍ଷୀରରୁ ଟିକେ ପକେଇ
କ୍ଷୀର ଟିକେ ଦେଇଦିଅ। ପାଣି ଆଣିବ, ମୁଁ ଅଗ୍ନି ଶାନ୍ତି କରିବି।
ପାଣି ଆଣି ଆଉ କୋଉଥିରେ?
ସବୁ କଣ ଦେଇଦବ?
ହଁ, ସମସ୍ତେ ଦେବେ ଟିକେ ଟିକେ ନା। ଦେଇ ଆସିବୁ, ଦେଇ ଆସିବୁ ସୂର୍ଯ୍ୟ
ହଁ, ସବୁ ଦେଇ ଆସନ୍ତୁ, ଆଉ କଣ କାମ।
ହଁ, ଶୁଣ, ଏଠି ଆମେ ଭିଡ଼ିଓଟା କରିବୁ 12 ମିନିଟ୍, ଛୁଆଟା 12 ମିନିଟ୍ ଭିଡ଼ିଓଟା କରିବୁ।
ଫୁଲ ଦେଇନାହାନ୍ତି। ମୁଁ କହିଲି ତାଙ୍କର ଠାକୁରଙ୍କୁ ଟିକେ ସଜେଇ। ଝିଅ କରୁଛି, ଝିଅ କରୁଛି, ଟିକେ କାଟିଦେ ସାରେ।
ଅତ୍ୟନ୍ତମୟ ଭକ୍ତାକ୍ରାନ୍ତ ନମସ୍ତୁତେ। ଜବାକୃଷ୍ଣ ସଂକାଶಂ କାଶ୍ୟପେ ମହାଧୃତି ହନ୍ତାରି ସର୍ବପାପଘ୍ନଂ। ଠାକୁରଙ୍କୁ ଜୁହାର ହେଇପଡ଼ିବ। ରାଜଲକ୍ଷ୍ମୀ ଗଣପତି ପଞ୍ଚଦେବତା ପୂଜା, ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା, ବ୍ରତ ପୂଜା ଶେଷ ସମୟରେ ଦର୍ଶନ ଯାଆନ୍ତୁ, ଯାଆନ୍ତୁ। ପୂଜା ଗଣପତି ସ୍ୱସ୍ଥାନ ଗଛ, ଲକ୍ଷ୍ମୀ ନାରାୟଣାୟ ସ୍ୱସ୍ଥାନ ଗଛ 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 ସୁରଶ୍ରେଷ୍ଠ ଭଦେବ ପରମେଶ୍ୱର ଯଜମାଧିକାର ପୁନରା ଫେରେ ଆସିବେ ପୁନରାଗମନ।
ନନା, ଗଣ୍ଠି ଦେଲେ ନାଇଁ?
ଗଣ୍ଠି ଦଉଛ ତମେ ଦଉ ନା, ମୁଁ କି ଗଣ୍ଠି ଦେବି?
ଆପଣ ପଢିବେନି ମନ୍ତ୍ର?
ପଢ଼ା ହେଇଛି ପା, ତମେ ନିଅ ଗଣ୍ଠି କର ଆଗେ ରୁହ, ତମ କାମ ସାରିଦିଏ ମୁଁ, ତମେ ସେମିତି ଗଣ୍ଠି ଦେବ। ଓಂ ଶ୍ରୀୟସ୍ତକମାକାନି ଶ୍ରୀୟସ୍ତତେ ଲକ୍ଷ୍ମୀଶ ପତ୍ନା ଅହୋରାତ୍ର ପାର୍ଶ୍ୱ ନକ୍ଷତ୍ରାଣି ରୂପମଶ୍ମିନବାତಂ ମନମ ଈଶାନ ଇଷ୍ଟମ ଈଶାନ ସର୍ବଲୋକ ଧନ ଜନ ଉପଲବ୍ଧି ପ୍ରାପ୍ତି ହଉ, ମନସ୍କାମନା ପୂର୍ଣ୍ଣ ହଉ। ଦୁଃଖ ଆଣ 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 ଆଣ।
ନା, ଆପଣ ଗୋଟିଏ ଗୋଟିଏ ଗଣ୍ଠି ପକେଇଦେବେ।
ମୁଁ ଗଣ୍ଠି ପକେଇଲେ ବାଗ ହବନି, ମୁଁ ଜାଣିନି। ଗଣ୍ଠି ପକାଏ ତମେ, ଆଉ ଗଣ୍ଠି ପକାଏ ତମର କ'ଣ ଅଛି ଅସୁବିଧା? କିଛି ନାହିଁ ତ। ଏଇଟା ନିଅ।
ଏଇଟା ମୋର, ଏଇଟା କାହାର? ସେଇଟା ମୋର।
ନିଅ।
ଏଇଟା ହଁ, ହେଇଯିବ। ପାର୍ବତୀ, ତମେ ନେଲ?
ଆଉ ତ ବହିରେ ତ ଖାଲି ମନ୍ତ୍ରୀ ତ ଗଣ୍ଠି ଦବ, ଆଉ କିଛି ତ ଲେଖିନି।
ଏବେ ଦେଇଛି ଗଣ୍ଠି ପକା, ସେଟା ବାନ୍ଧିବ ଆଣିଲ।
ମାନସିକ ମନସ୍କାମନା ପୂର୍ଣ୍ଣ ହଉ।
ପାଠ ତ ସବୁ ସରିଗଲା ଆଉ ସମସ୍ତେ ଯେଝା ଘରକୁ ପଳେଇଗଲେ। ଆଉ ଯାହା ଯାହା ଜିନିଷପତ୍ର ସବୁ ସଜାଡ଼ି ସଜାଡ଼ିକି ଆମେ ରଖିଦେଲୁ। ତାପରେ ଆସିକି ଘରେ ଆମର ସେ ସୁନାର ମମି ଆମେ ସବୁ ବସିକି ଚା ଟିକେ ପିଇଲୁ। ତା ପୂର୍ବରୁ ଆମେ ନିଜ ନିଜର କଳା ମାଳି ହିଁ ପିନ୍ଧିଦେଇଥିଲୁ ଆଉ ଶଙ୍ଖା ପିନ୍ଧିଲୁ, ବ୍ରତ ବି ପିନ୍ଧିଲୁ ଆଉ ହଜବେଣ୍ଡକୁ ବି ନମସ୍କାର ହେଲୁ। ଆଉ ତା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇନି, ମାନେ ମୁଁ ଭିଡ଼ିଓ ବନେଇନି ତା'ର। ଆଉ ଆପଣମାନେ କେମିତି କ'ଣ ସବୁ କଲେ? ଆଉ ସମସ୍ତେ ଯେ ଯାହା ଘରୁ ଯେଝା ଗଲେ। ରେଶ୍ମା କାହିଁକି ଆସିପାରିଲେନି ଆଉ ତାଙ୍କର ବୋଧେ କିଛି ସମୟ ହେଲାନି କି କ'ଣ ଅସୁବିଧା, ଆଉ ହେଇପାରିଲାନି ତାଙ୍କର ସମୟ, ଆଉ ଆସିପାରିନାହାନ୍ତି। ଆମେ ଯେତିକି ଜଣ ମିଶିଗଲୁ, ସମସ୍ତେ ମିଶିକି ପୂଜା କଲୁ। ଆଉ ଘରେ ପୂଜା କଲେ ନିହାତି ଶାନ୍ତି ଲାଗେ ଆଉ ଭଲ ଲାଗେ। ଆଉ ମନ୍ଦିର ବି ଯାଇଥାନ୍ତୁ, ଆଉ କ'ଣ କରାଯିବ, ଘରେ ତ ପୂଜା ହେଲେ ହିଁ ବହୁତ ଭଲ। ସମସ୍ତେ ବି ସେ ସଜେସନ୍ ଦେଲେ କି ଘରେ ପୂଜା କରନ୍ତୁ, ଆହୁରି ଭଲ। ଆଉ ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଆଉ ଏଇ ପୂଜା ତ ଆକ୍ଚୁଆଲି 2ରୁ 3ଟା ଭିତରେ ଆମର ପୂଜା ହୁଏ, ମାନେ ସେକେଣ୍ଡ ହାଫ୍ରେ ପୂଜା କରନ୍ତି। କିନ୍ତୁ ଆମର ଯେହେତୁ ନନାର ଏଇଠି ଅଭାବ ଅଛନ୍ତି ବା ନନାମାନେ ମିଳୁନାହାନ୍ତି, ଆଉ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କରିଦେଲୁ। ଆଉ ଶୀଘ୍ର ଶୀଘ୍ର କଲେ ଟିକେ ଚା ଫା ପିଇବୁ। ଆଉ ଏବେ ତ ପୁରା ବି ଭଲସେ ଉପାସ ବି ରହି ହେଉନି, ଆଉ ଶାଗୁ ଫାଗୁ ଟିକେ ପିଇବୁ। ଶାଗୁ ମୁଁ ବତୁରେଇଛି, ଆଉ ଶାଗୁ ଟିକେ ଯାହା ଚକଟା ଚକଟି କରି ଖାଇବା କଥା। ରହୁଛି, ନମସ୍କାର।